ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ହୋମିଓପାଥି ଚିକିତ୍ସକ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼। ସମସ୍ତଙ୍କୁ ଆଜି ଆପଣମାନଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ। ଆଜି ମୋର ଭିଡ଼ିଓରେ ଯେଉଁ ସବଜେକ୍ଟ ରଖିଛି, ମେଟ୍ରିଆ ମେଡ଼ିକାର ଔଷଧ କ୍ରମରେ କଷ୍ଟିକମ୍। ଆପଣମାନେ ଜାଣନ୍ତି, କଷ୍ଟିକମ୍ର ବ୍ୟବହାର ପ୍ରାୟ ହୋମିଓପାଥିରେ ଜଣାଶୁଣା, ଯେଉଁଠି ଆମର ସିଙ୍ଗିଲ୍ ପାର୍ଟ, କୌଣସି ଏକକ ଅଙ୍ଗରେ ପାରାଲିସିସ୍ ହେଉଛି ବା ଆମର ହାତ ହଲୁଛି ବା କୌଣସି ଅଙ୍ଗ ଆମର ନର୍ତ୍ତନ ହେଉଛି, ମାଂସପେଶୀ ଗୁଡ଼ିକ ନର୍ତ୍ତନ ହେଉଛି, ସେଇଠି କଷ୍ଟିକମ୍ ଲାଗିଥାଏ, ମୂର୍ଚ୍ଛାରେ ଲାଗିଥାଏ, ଅପସ୍ମାରରେ ଲାଗିଥାଏ। ଏହା ବ୍ୟତୀତ ମୁଁ ଆପଣମାନଙ୍କୁ ଏବେ ତାର ମୁଖ୍ୟ ମୁଖ୍ୟ କେତୋଟି ଲକ୍ଷଣ ବର୍ଣ୍ଣନା କରୁଛି। ଏହା ଆହୁରି ଅନେକ କାମରେ ଲାଗିଥାଏ। ଏହାର ମାନସିକ ଲକ୍ଷଣ ହେଉଛି ରୋଗୀ ବିଷଣ୍ଣ ଏବଂ ସେ ଅନ୍ଧାରକୁ ବହୁତ ଭୟ କରେ, ଭୂତ ପ୍ରେତକୁ ତାର ବହୁତ ଭୟ ଥାଏ ଏବଂ ରାତିରେ ସେ ଭୟଙ୍କର ସ୍ୱପ୍ନ ଦେଖି ଚମକି ପଡ଼େ ଏବଂ ଦିନବେଳା ତାକୁ ନିଦ ହୁଏ ନାହିଁ, ହାଇ ମାରୁଥାଏ ଏବଂ ରାତିରେ ବି ତାକୁ ନିଦ ହୁଏ ନାହିଁ, ପଲଙ୍କରେ ଖଟରେ ଗଡ଼ୁଥାଏ ଏପଟ ସେପଟ ହେଇକିରି। ସେ ମିଠା ଖାଇବାକୁ ପସନ୍ଦ କରେ ନାହିଁ। ଲୁଣିଆ ଏବଂ ମସଲାଯୁକ୍ତ ଖାଦ୍ୟ ତାର ଆଗ୍ରହ ରଖିଥାଏ ଏବଂ ରାଗୁଆ ଜିନିଷ ମଧ୍ୟ ଖାଇବାକୁ ପସନ୍ଦ କରିଥାଏ। କଷ୍ଟିକମର ପୀଡ଼ା ଶୀତଦିନେ ବଢ଼ିଯାଏ ଏବଂ ବର୍ଷା ଏବଂ ଗ୍ରୀଷ୍ମ ଋତୁରେ କମିଯାଏ। ଶିଶୁ ବିଳମ୍ବରେ ଚାଲି ଶିଖେ ଏବଂ କଥା କହି ଶିଖେ। ଆଖି ଭିତରେ ବାଲି ପଡ଼ିଲା ଭଳିଆ ଅନୁଭବ ହୋଇଥାଏ ଏବଂ ରଗଡ଼ିବା ପାଇଁ ଇଚ୍ଛା ହୋଇଥାଏ ଏବଂ ଭାତଗୁଡ଼ି ଭାତୁଡ଼ି ଆମ ଆଖିର ପତାରେ ବାରମ୍ବାର ହେବା ଦେଖାଦେଇଥାଏ। ଆଖି ପୋଡ଼େ ଏବଂ ପାଣି ଗଡ଼େ ଏବଂ ଆଖିର ପତା ଫରକୁଥାଏ, ବାରମ୍ବାର ଫରକୁଥାଏ। ଏଇ ଆଖି ଯେଉଁ ବଥା ହୁଏ, ତାହା ଗରମ ଉପଚାରରେ ଭଲ ଲାଗେ, କିନ୍ତୁ ଯଦି ରୋଗୀକୁ କାଶ ହୋଇଥାଏ, ତାହେଲେ ତାକୁ ଥଣ୍ଡା ପାଣି ପିଇଲେ ଆରାମ ଲାଗିଥାଏ। ସ୍ୱରଭଙ୍ଗ ହୋଇଥାଏ ଏବଂ ସ୍ୱରଭଙ୍ଗ ସକାଳେ ବେଶୀ ହୋଇଥାଏ କଷ୍ଟିକମରେ। କଷ୍ଟିକମର ପକ୍ଷାଘାତ ସିଙ୍ଗିଲ୍ ପାର୍ଟ ରହିଥାଏ, ଏକକ ଅଙ୍ଗ, ଯଥା ଆଖିରେ, ଜିଭରେ, ମୁହଁରେ ଯେଉଁ ବେଲ୍ସ ପାରାଲିସିସ୍, ଆଖିରେ ଆଖି ପତା ପଡ଼ିଯାଏ ଏବଂ ଗୋଟିଏ ହାତ ପଡ଼ିଯିବା କିମ୍ବା ଗୋଟିଏ ଗୋଡ଼ ପଡ଼ିବା, ଏମିତି ସିଙ୍ଗିଲ୍ ପାର୍ଟରେ ଏହାର ପକ୍ଷାଘାତ ଦେଖାଯାଇଥାଏ। କଷ୍ଟିକମର ରୋଗୀ ମୂର୍ଚ୍ଛା ହୋଇପଡ଼େ ଏବଂ ଅପସ୍ମାର ରୋଗ ମଧ୍ୟ ତାକୁ ଦେଖାଦେଇଥାଏ। ସ୍ତ୍ରୀମାନଙ୍କର ଋତୁସ୍ରାବ ସମୟରେ ଏହା ଅଧିକ ହୋଇଥାଏ ଏବଂ ଅମାବାସ୍ୟା ଦିନ ତାକୁ ଏହି ମୂର୍ଚ୍ଛା ବା ଅପସ୍ମାର ରୋଗ ଆସିଥାଏ। ରୋଗୀ ଯଦି ଦୁର୍ବଳ ହୋଇଥାଏ ଏବଂ ଦୁର୍ବଳ ହୋଇ ହୋଇ ଲାଷ୍ଟକୁ ତାକୁ ପାରାଲିସିସ୍କୁ ନେଇଯାଇଥାଏ। ତଣ୍ଟିରେ ଏବଂ ଛାତିରେ ବେଦନାବୋଧ ହୋଇ ଖୁଁ ଖୁଁ କାଶ ହୁଏ ଏବଂ ଏମିତି ବାରମ୍ବାର କାଶିବା ଦ୍ୱାରା କାଶିଲା ବେଳେ ପରିସ୍ରା ହୋଇଯାଇଥାଏ। ଖାଇବା ପରେ ପେଟରେ ଭୁଟ ଭୁଟ ଶବ୍ଦ ହୋଇଥାଏ, ଜ୍ୱଳା ହୋଇଥାଏ ଏବଂ ବେଦନା ମଧ୍ୟ ହୋଇଥାଏ। କୋଲୋସିନ୍ଥର ରୋଗୀକୁ ଯେମିତି ପେଟକୁ ଚାପିଲେ ଆରାମ ଲାଗିଥାଏ, କଷ୍ଟିକମର ରୋଗୀକୁ ମଧ୍ୟ ଯଦି ଚାପ ଦିଆଯାଏ ତାହେଲେ କଷ୍ଟିକମର ରୋଗୀର ମଳଦ୍ୱାରରେ ପାରାଲିସିସ୍ ହେତୁ କୋଷ୍ଠବଦ୍ଧତା ଦେଖାଯାଇଥାଏ ଏବଂ ଶୀତ ଦିନରେ ରୋଗୀ ଶଯ୍ୟାରେ ପରିସ୍ରା କରି ପକାଇଥାଏ ଏବଂ ମଳଦ୍ୱାରରେ ତାର ଜଳା ଦେଖାଯାଇଥାଏ ଏବଂ କଣ୍ଡୁ ଦେଖାଯାଇଥାଏ। ସ୍ତ୍ରୀମାନଙ୍କର ସଙ୍ଗମ ପାଇଁ ଇଚ୍ଛା ଆଦୌ ରହେ ନାହିଁ ଏବଂ ତାଙ୍କର ଋତୁ ହେବା ପୂର୍ବରୁ ବା ପରେ ବିଷଣ୍ଣ ଦେଖାଯାଆନ୍ତି ଏବଂ ମନ ତାଙ୍କର ଠିକ୍ ରହିନଥାଏ। କଷ୍ଟିକମର ନଖ ଗୁଡ଼ିକ ଦୁର୍ବଳ ହୋଇଥାଏ ଏବଂ ଭଙ୍ଗୁର ହୋଇଥାଏ, ଭାଙ୍ଗିବା ଅବସ୍ଥାକୁ ଚାଲିଯାଇଥାଏ, ଭାଙ୍ଗି ଯାଇଥାଏ। ଅଙ୍ଗୁଳି ଅଗରେ ଭାତୁଡ଼ି ହୋଇଥାଏ। ପେଟରେ କଷ୍ଟିକମର ବେଦନା ହୋଇଥାଏ ଏବଂ ଶୂନ୍ୟ ହାକୁଟି ମାରିଥାଏ ଏବଂ ବହୁତ ଉଚ୍ଚ ସ୍ୱରରେ ବାୟୁ ନିର୍ଗତ ହୋଇଥାଏ ଏବଂ ଏହି ଆଙ୍ଗୁଠି ଗଣ୍ଠିରେ ବେଦନା ହୋଇଥାଏ ଏବଂ।
ହାତ ଥରେ। ନାକରେ ବ୍ରଣ ବାହାରେ ଏବଂ ଭାତୁଡ଼ି ମଧ୍ୟ ବାହାରିଥାଏ। ଅମ୍ଳ ଦୋଷ ଯୋଗୁଁ ତାର ଅଜୀର୍ଣ୍ଣ ପୀଡ଼ା ମଧ୍ୟ ଦେଖାଯାଇଥାଏ। କଷ୍ଟିକମର ରୋଗୀ ଯଦି ଜୋରରେ କାଶୁଛି ବା ଛିଙ୍କ ତାର ଆସୁଛି, ତାହେଲେ ତାର ପରିସ୍ରା ବାହାରି ଯାଇଥାଏ। ରୋଗୀର ଦାନ୍ତ ମାଢ଼ି ଫୁଲିକରି ବେଦନା ହେଲେ ସେ ରାତିରେ ପାଟିକୁ ମେଲା କରିପାରେ ନାହିଁ ଏବଂ ମାଢ଼ିରୁ ରକ୍ତ ଝରିଥାଏ। ତା ତାଲୁରେ ମଧ୍ୟ କ୍ଷତ ହୋଇଥାଏ ଏବଂ ଆଖି ଭିତରେ ପରଳ ପଡ଼ିକରି ଆମ ଆଖିକୁ ଦିଶେ ନାହିଁ। କାନରେ ବିଭିନ୍ନ ଶବ୍ଦ ଶୁଭେ ଓ ସେ ବଧିର ହୋଇଥାଏ। ମଳଦ୍ୱାରରେ ବଡ଼ ବଡ଼ ଅର୍ଶ ବାହାରିଥାଏ ଏବଂ ତାର ପିସ୍ତୁଲା ମଧ୍ୟ ହୋଇଥାଏ ଏବଂ ରୋଗୀ ବହୁତ କୁନ୍ଥନ ପରେ, ବହୁତ କୁନ୍ଥେଇ କୁନ୍ଥେଇ ବସିଲା ପରେ ଟିକିଏ ଖଣ୍ଡେ ଦୁଇ ଖଣ୍ଡ ମଳ ନିର୍ଗତ ହୋଇଥାଏ ଏବଂ ଏହାର ଝାଡ଼ାରେ ନାଳ ଆବୃତ ହୋଇକରି ଆସିଥାଏ। ନାକରେ ତାର ଘା ହୋଇଥାଏ, କ୍ଷତ ହୋଇଥାଏ ଏବଂ ବକଟି ବାନ୍ଧିଥାଏ। କଷ୍ଟିକମର ରୋଗୀର ଆଣ୍ଠୁ ଖେଞ୍ଚି କରି ଧରିଥାଏ, ଫଳରେ ସେ ସିଧା ଭାବେ ଖୋଲା କରି ଆଣ୍ଠୁକୁ ଗୋଡ଼କୁ ଲମ୍ବାଇ ପାରେ ନାହିଁ। ତାର ହାତ କାଲୁଆ ପଡ଼ିଯାଏ। ଖାଇବା ବେଳେ ତାର କଳରେ କାମୁଡ଼ି ହୋଇଯାଇଥାଏ। ନାରୀମାନଙ୍କର ସ୍ତନରେ ଶୀର୍ଣ୍ଣତା ଆସିଥାଏ। କଷ୍ଟିକମରେ ବିଭିନ୍ନ ଅଂଶରେ ଯେଉଁ ବ୍ୟଥା ରହେ, ଅନେକ ଦିନ ଧରିକରି ରହିଥାଏ। କଷ୍ଟିକମର ପୋଟେନ୍ସି କିପରି ବ୍ୟବହାର କରିବା? ଆମେ ପୁରାତନ ରୋଗ ପାଇଁ ଏବଂ ପକ୍ଷାଘାତ ପାଇଁ ଉଚ୍ଚ ଶକ୍ତି ଦେବା ଏବଂ ଅନ୍ୟାନ୍ୟ ପୀଡ଼ାରେ ଆମେ ନିମ୍ନ ଶକ୍ତି ବ୍ୟବହାର କରିବା। ଏହି କଷ୍ଟିକମ ସହିତ ଏସିଡ୍ ଫସ୍ କିମ୍ବା ଫସ୍ଫରସ୍ ଦେବା ଆଗ କିମ୍ବା ପରେ ଦେବା ଉଚିତ ନୁହେଁ। ବନ୍ଧୁଗଣ, ଆପଣମାନେ ମୋର ଏଇ ଓଡ଼ିଆ ହୋମିଓପାଥି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଲାଇକ୍ ମଧ୍ୟ କରନ୍ତୁ ଆପଣଙ୍କୁ ଯଦି ଭଲ ଲାଗୁଛି ଏବଂ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହୋମିଓପାଥି।